ମଣିଷ ଯେତେବେଳେ ମରିଯାଏ, ତାର ବିଛଣା, କପଡ଼ା, ଚାଦର ସବୁ ଶ୍ମଶାନ ବାହାରେ ଫିଙ୍ଗି ଦିଆଯାଏ, କାରଣ ସେଗୁଡ଼ିକ ଆଉ କାହାର କାମରେ ଆସେନି। କିନ୍ତୁ ଗୋଟେ ଜିନିଷ ଅଛି ଯାହା କେବେ ଶ୍ମଶାନକୁ ଯାଏନି, ସେ ହେଉଛି ଟଙ୍କା। ଯାହା ପାଇଁ ମଣିଷ ନିଜ ଯୁବାବସ୍ଥା ଦେଇଦେଲା, ମା ବାପାଙ୍କୁ ଭୁଲିଗଲା, ସମ୍ପର୍କକୁ ପଛକୁ ମିଟେଇ ଦେଲା, ସେହି ଟଙ୍କା ତାଙ୍କ ସହ କାହିଁକି ଯାଇନି? କାରଣ ସତ୍ୟ ହେଉଛି, ଏହି ସଂସାର ମାୟାର, ତୁମର ନୁହେଁ। ଆଜି ବାପା ପୁଅର ଝଗଡ଼ା ଦେଖ। ବାପା କହୁଛନ୍ତି, "ମୁଁ ସମସ୍ତ ଜୀବନ ତୋ ପାଇଁ ଦେଇଦେଲି" ଏବଂ ପୁଅ କହୁଛି, "ଆପଣ ମୋ ପାଇଁ କ'ଣ କଲେ?" ବାପାଙ୍କ ପରିଶ୍ରମ ପୁଅକୁ ଭାର ଲାଗୁଛି ଏବଂ ପୁଅର ଚୁପ୍ ରହିବା ବାପାଙ୍କୁ ଭିତରୁ ମାରିଦେଉଛି। ଯେ ଟଙ୍କା ପାଇଁ ବାପା ନିଜ ସ୍ୱାସ୍ଥ୍ୟ, ସମ୍ମାନ ଏବଂ ସ୍ୱପ୍ନକୁ ବଳିଦାନ କଲେ, ଆଜି ସେହି ଟଙ୍କା ପାଇଁ ପୁଅ ବାପାଙ୍କ ଆଖିରେ ଆଖି ମିଳାଇ ପାରୁନି। ଯଦି ସତ୍ୟ ଲାଗିଲା, ଲାଇକ୍, ସେୟାର ଏବଂ ଜୟ ଜଗନ୍ନାଥ କମେଣ୍ଟରେ ଲେଖନ୍ତୁ।